ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ସାମ୍ନାକୁ ଆସିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଯେଉଁ ରାସନ କାର୍ଡ଼ ରହିଛି, ଏଇ ରାସନ କାର୍ଡ଼ କେତେ ଲୋକଙ୍କର କଟିଯିବ, ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରୋସେସ୍ ଚାଲିଥିଲା, ସେଇ ଇ କେୱାଇସି ପ୍ରୋସେସ୍ ଆଉ ମାତ୍ର 10 ଦିନ ଚାଲିବ। 10 ଦିନ ପରେ ନୂଆ ରାସନ କାର୍ଡ଼ ଆସିଯିବ। ନୂଆ ରାସନ କାର୍ଡ଼ ଆସିଗଲା ପରେ ସେଥିରେ ଯାହାକି କେତେ ଲୋକଙ୍କର ନାଁ କଟିଯିବ। ତେବେ ଦେଖନ୍ତୁ, କେଉଁମାନଙ୍କର ନାଁ କଟିବ। ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ତ ସେମାନଙ୍କର ନାଁ କଟିଯିବ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନଙ୍କର ମଧ୍ୟ ନାଁ କଟିଯିବ। ଏ ନେଇ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରୁ କଟିଯିବ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଅପଡେଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସନ କାର୍ଡ଼କୁ ନେଇ ସାରା ରାଜ୍ୟରେ ଯାହାକି ଚର୍ଚ୍ଚା ହେଉଛି, କାହାର ରାସନ କାର୍ଡ଼ କଟିବ, କେଉଁମାନଙ୍କର ରହିବ, ତାକୁ ନେଇ ଯାହାକି ଲୋକେ ବହୁତ ସାରା ଦ୍ୱନ୍ଦ୍ୱରେ ରହିଛନ୍ତି। ଲୋକେ ଜାଣିପାରୁନାହାନ୍ତି ଯେ ସରକାରଙ୍କ ତରଫରୁ କେଉଁମାନଙ୍କର ରାସନ କାର୍ଡ଼ କଟାଯିବ ଏବଂ କେଉଁମାନଙ୍କର ରାସନ କାର୍ଡ଼ଟି ରହିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାଟି ଜାରି ରହିଛି। ସରକାରଙ୍କ ପକ୍ଷରୁ ଯାହାକି ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ଼ଧାରୀ ଏବଂ ଅଯୋଗ୍ୟ ରାସନ କାର୍ଡ଼ଧାରୀ ବାଦ ପଡ଼ିବ ବୋଲି ଅପଡେଟ୍ ରହିଛି। କିନ୍ତୁ ଏହାରି ଭିତରେ ସରକାରଙ୍କ ପକ୍ଷରୁ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଥିବା ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ଼କୁ ତଦନ୍ତ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ ଯଦି ରାସନ କାର୍ଡ଼ ପାଇଥିବେ, ତାଙ୍କର ରାସନ କାର୍ଡ଼ଟିକୁ ସରକାରଙ୍କ ତରଫରୁ ରଦ୍ଦ କରାଯିବ ବୋଲି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରୋସେସ୍ ରହିଛି, ସେଇ ଇ କେୱାଇସି ପ୍ରୋସେସ୍ଟି ବର୍ତ୍ତମାନ ଯାହାକି ଜୋରଦାରରେ ଚାଲିଛି। ଆଉ 10 ଦିନ ଭିତରେ ଯାହାକି ଏହି କାର୍ଯ୍ୟଟି ଶେଷ ହୋଇଯିବ। ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରୋସେସ୍ ରହିଛି, ଏଇ ଇ କେୱାଇସି ପ୍ରୋସେସ୍ଟି ଯାହାକି ଆଉ 10 ଦିନ ଭିତରେ ସରିଯିବା ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏବଂ ସେ କହିଛନ୍ତି ଯେ ଏଇ ଇ କେୱାଇସି ପ୍ରୋସେସ୍ଟି ସରିଗଲା ପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କର ରାସନ କାର୍ଡ଼ଟି ସରକାରଙ୍କ ତରଫରୁ କାଟି ଦିଆଯିବ। ଯାହାକି ଏ ନେଇ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଛି। କେଉଁମାନେ ରାସନ କାର୍ଡ଼ ପାଇବେ ଏବଂ କେଉଁମାନଙ୍କର କଟିଯିବ, ଯାହାକି ଆଉ କମ୍ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଯାହାକି ସରକାରଙ୍କ ତରଫରୁ ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯିବ। ଏହା ସହିତ ନୂଆ ରାସନ କାର୍ଡ଼ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଠିକ୍ ଅଛି, ଏ ଥିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥିବେ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହିଁ, ଆପଣମାନେ ଯାଇକି ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଇ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ନୂଆ ନୂଆ ଅପଡେଟ୍ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆମକୁ ଆପଣ ପଚାରିପାରିବେ।